ଚାଷୀଙ୍କ ସାମ୍ନାରେ ମୁଣ୍ଡ ନୁଆଇଁ କୃଷକଙ୍କର ସମସ୍ତ ସମସ୍ୟା ଶୁଣି ଏନେଇ ଆଲୋଚନା କରିବାକୁ ସରକାର ପ୍ରସ୍ତୁତ। ଦିଲ୍ଲୀରେ ଚାଷୀଙ୍କ ଆନ୍ଦୋଳନ ଚାଲିଥିବା ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାଷୀଙ୍କୁ ସମ୍ବୋଧନ କରି ଏହା କହିଛନ୍ତି। ଚାଷୀଙ୍କ ମନରେ ଥିବା କୌଣସି ବି ଆଶଙ୍କାକୁ ଦୂର କରିବା ପାଇଁ ତାଙ୍କ ସାମ୍ନାରେ ହାତ ଯୋଡ଼ି ମୁଣ୍ଡ ନୁଆଇଁ ଏହାର ସମାଧାନ କରିବାକୁ ପ୍ରସ୍ତୁତ ବୋଲି ମୋଦି କହିଛନ୍ତି। ତାଙ୍କର ସ୍ୱାର୍ଥ ଆମ ପାଇଁ ସର୍ବୋପରି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଏପରିକି ରାଜନୈତିକ ଦଳକୁ ମଧ୍ୟ ହାତ ଯୋଡ଼ି ବିନମ୍ର ଅନୁରୋଧ କରିଛନ୍ତି ନରେନ୍ଦ୍ର ମୋଦି। ଚାଷୀଙ୍କୁ ହାତ ଯୋଡ଼ି ଅନୁରୋଧ କଲେ ମୋଦି। କହିଲେ, ଚାଷୀଙ୍କ ସବୁ ସମସ୍ୟାର ଆଲୋଚନା ପାଇଁ ପ୍ରସ୍ତୁତ।
सभी राजनीतिक दलों को हाथ जोड़ के कहना,
ଅବସର ଥିଲା ଭିଡିଓ କନଫରେନ୍ସିଂ ଜରିଆରେ ମଧ୍ୟପ୍ରଦେଶର ଚାଷୀଙ୍କୁ ସମ୍ବୋଧନ।
आप सारा भंडारण के नए केंद्र,
ଆଉ ଏହି ଅବସରକୁ ହାତଛଡ଼ା କରିନଥିଲେ ପ୍ରଧାନମନ୍ତ୍ରୀ। 3 ସପ୍ତାହ ଧରି ଚାଲିଥିବା ଚାଷୀ ଆନ୍ଦୋଳନ ଦିନକୁ ଦିନ ଅଧିକ ଉଗ୍ର ରୂପ ନେଉଥିବାରୁ ଚାଷୀଙ୍କୁ ଆଲୋଚନା କରିବା ପାଇଁ ଅପିଲ କରିଛନ୍ତି ମୋଦି।
सारा क्रेडिट अपने पास रख लीजिए।
ସେ କହିଛନ୍ତି, ଯଦି ନୂଆ କୃଷି ଆଇନରେ କାହାର ସଂଶୟ ରହିଛି, ମୁଣ୍ଡ ନୁଆଇଁ ଅତି ବିନମ୍ରତାର ସହ ଆଶଙ୍କା ଦୂର କରିବା ପାଇଁ ପ୍ରସ୍ତୁତ ଅଛନ୍ତି।
आपके सारे पुराने घोषणा पत्रों को ही मैं क्रेडिट देता हूं, मुझे क्रेडिट नहीं चाहिए।
କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର କୃଷକ ସଂଗଠନକୁ ଦେଇଥିବା 8 ପୃଷ୍ଠାର ପ୍ରସ୍ତାବ ଭଲ ଭାବେ ପଢ଼ିବାକୁ ଅନୁରୋଧ କରିଛନ୍ତି ପ୍ରଧାନମନ୍ତ୍ରୀ।
सरकार के इन प्रयासों के बाद भी अगर किसी को कोई आशंका है तो हम सर झुकाकर किसान भाइयों के सामने हाथ जोड़कर बहुत ही विनम्रता के साथ देश के किसान के हित में उनकी चिंता का निराकरण करने के लिए हर मुद्दे पर बात करने के लिए तैयार हैं।
ନୂଆ କୃଷି ଆଇନ ପାଇଁ ଦିଲ୍ଲୀ ସୀମାରେ ଆନ୍ଦୋଳନକୁ 3 ସପ୍ତାହ ହୋଇଗଲାଣି। ଏହାରି ଭିତରେ ଦେଶର ବିଭିନ୍ନ ଭାଗରେ ପ୍ରତିବାଦ ଓ ବିକ୍ଷୋଭ ଦେଖିବାକୁ ମିଳୁଛି, ଯାହାକି ଏବେ ମୋଦି ସରକାରଙ୍କୁ ଆହୁରି ଏହା ବିବ୍ରତ କରିଦେଇଛି।
भंडारण के नए केंद्र,
ପ୍ରଥମ ଥର ପାଇଁ ଚାଷୀଙ୍କୁ ଆଲୋଚନା ଜରିଆରେ ମନରେ ଥିବା ଆଶଙ୍କା ଦୂର କରିବାକୁ ଖୋଲା ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ।
कोल्ड स्टोरेज, सारा क्रेडिट अपने पास रख लीजिए।
ମୋଦି କହିଛନ୍ତି, ସର୍ବନିମ୍ନ ସହାୟକ ମୂଲ୍ୟ ବା ଏମ୍ଏସ୍ପି ହଟିଯିବ ବୋଲି ଯେଉଁ ଧାରଣା ସୃଷ୍ଟି କରାଯାଇଛି, ତାହା ସବୁଠୁ ବଡ଼ ମିଛ।
आपके सारे पुराने घोषणा पत्रों को ही मैं क्रेडिट भंडारण के नए केंद्र, कोल्ड स्टोरेज
ଏହି ଅବସରରେ ବିରୋଧୀ ଦଳକୁ ପରୋକ୍ଷ ସମାଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ।
किसान भाइयों के सामने हाथ जोड़कर
ସେ କହିଛନ୍ତି, କୃଷି ସଂସ୍କାର ନେଇ ସବୁ ଶ୍ରେୟ ବିରୋଧୀ ଦଳ ନିଅନ୍ତୁ, କିନ୍ତୁ ଚାଷୀଙ୍କୁ ବିଭ୍ରାନ୍ତ କରନ୍ତୁ ନାହିଁ। ଚାଷୀଙ୍କ ଉନ୍ନତି ତାଙ୍କର ଏକମାତ୍ର ଲକ୍ଷ୍ୟ ବୋଲି କହିଛନ୍ତି ନରେନ୍ଦ୍ର ମୋଦି।
मैं सभी राजनीतिक दलों को हाथ जोड़ के कहना चाहता हूं, आप सारा क्रेडिट अपने पास रख लीजिए। आपके सारे पुराने घोषणा पत्रों को ही मैं क्रेडिट देता हूं, मुझे क्रेडिट नहीं चाहिए। मुझे किसान के जीवन में आसानी चाहिए, समृद्धि चाहिए, किसानी में आधुनिकता चाहिए। आप कृपा करके देश के किसानों को बरगलाना छोड़ दीजिए, उन्हें भ्रमित करना छोड़ दीजिए।
ଚାଷୀ ଆନ୍ଦୋଳନକୁ ପ୍ରଶମିତ କରିବା ପାଇଁ ଅମିତ ଶାହଙ୍କ ସହ ମୋଦି ସରକାରଙ୍କ ପାୱାରଫୁଲ ମନ୍ତ୍ରୀ ଫେଲ୍ ମାରିବା ପରେ ନିଜେ ପ୍ରଧାନମନ୍ତ୍ରୀ ମୋଦି ଏବେ ଚାଷୀମାନଙ୍କୁ ଅପିଲ କରିଛନ୍ତି। ଏଥିସହ ପ୍ରଧାନମନ୍ତ୍ରୀ ମୋଦି ଏ ନେଇ ଦୃଢ଼ ଯୁକ୍ତି ମଧ୍ୟ ଉପସ୍ଥାପନା କରିଛନ୍ତି।
ମୋଦି କହିଛନ୍ତି, କୃଷି ସଂସ୍କାର ଆଇନ ରାତାରାତି ଆସିନାହିଁ। 2ରୁ 3 ଦଶନ୍ଧି ଧରି ଏନେଇ ଆଲୋଚନା ପର୍ଯ୍ୟାଲୋଚନା ଚାଲିଥିଲା।
देश भर के किसानों के साथ विस्तार से बात करने वाला।
6 ମାସ ତଳୁ ଆଇନ ଆସିଲାଣି, ହେଲେ ଏବେ ଏହି ପ୍ରସଙ୍ଗରେ ବିରୋଧୀ ଦଳ ଭୋଟ ରାଜନୀତି କରୁଛନ୍ତି ବୋଲି ଆକ୍ଷେପ କରିଛନ୍ତି ପ୍ରଧାନମନ୍ତ୍ରୀ। ସଂସ୍କାର ଉପରେ ସେ ଜୋର ଦେଇ କହିଛନ୍ତି, ଭାରତର ଚାଷୀ ଆଉ ପଛୁଆ ରହିବେ ନାହିଁ, ସେମାନଙ୍କ ଜୀବନ ଧାରଣର ମାନ ବୃଦ୍ଧି ପାଇବ। ବ୍ୟୁରୋ ଇନପୁଟ ସହ କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
मैं सभी राजनीतिक।